ଦେଖ ସାଙ୍ଗମାନେ, ମୁଁ ଆଜି ଏଇଟା ଦେଖାହଉନି। ଦୀପାଲି, ମୋ ବ୍ରେସଲେଟ୍ଟା ଟେକେ।
କହ, ମୁଁ ଟେକିବି, ଦେଖେଇବୁ।
ମୁଁ ଏ ବ୍ରେସଲେଟ୍ଟା ରଖିଲି ଏଇଟା। ସେ କହୁଛନ୍ତି 1250 ଟଙ୍କା ଏ ଯେଉଁ ମାନେ ପଡ଼ୁଛି ମେକିଂ ଫେକିଂ। ଏବେ 1250 କେଉଁଠି ରୂପା ଭରି ହେଇଛି, ଟିକେ ମୋତେ ଜଣେଇବେ।
1250 ମୁଁ କହିନି, 1200।
ଆଉ କେତେ କହିଛ?
ଆଉ କେତେ ତାହେଲେ କହୁଛ କହୁନ? ଆଉ କେତେ କହୁଛ?
ମୁଁ 1055।
1055 କୋଉଠି ହେଲାଣି ଶୁଣିଛନ୍ତି? ଏଟା ଗୋଟେ, ଏଟା ଗୋଟେ, ଏଇ ତିନିଟା।
ବ୍ଲଗ ଗୋଟେ ଅପଲୋଡ଼ ହବ।
ହେଇ, ଏଇ ତିନିଟାଙ୍କ ଭିତରୁ କେଉଁଟା ଭଲ ଲାଗୁଛି ମୋତେ କହିବେ, ମୁଁ ରଖିବି। ଆଉ ମୋର ଗୋଟେ, ମୋ ପୁଅ ଦୁଇ ଜଣଙ୍କର ଦୁଇଟା। ଆଉ
ନାଇଁ ନାଇଁ।
ରୂପା ବାଲା ଆମର ବସି ପଡ଼ୁଛନ୍ତି, ଆମେ ରଖିବୁ ବୋଲି ପଟି ଫଟି ବି ନେଇ ଆସନ୍ତି। ଆଉ ଯାହା 10-15 ହଜାର ଭିତରେ ସୁଭଦ୍ରା ପଇସା ରଖିଦେବୁ ଆଉ।
ସୁଭଦ୍ରା ପଇସାରେ ଯାହା ଆସିଛି ସବୁ କିଛି ରଖିଛି।
ହଁ, ସୁଭଦ୍ରା। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜି ଟିକେ ଖିଆପିଆ କରିଦେଇଛୁ ଝଟ। ତ ବଡ଼ି ପରା ହେଉଥିଲା ଆଜି ବି ଆମର, ପୁଣି ଥରେ ବଡ଼ି ପରା ହେଉଥିଲା। ଆଉ ମୋ ନଣନ୍ଦ ପାଇଁ ବଡ଼ି ଫଡ଼ି ସାରିକି ସମସ୍ତେ, ବୋଉ ଗାଧେଇଗଲେ, ଆସିକି ଖିଆପିଆ କରିଦେଇଛୁ ସମସ୍ତେ। ରୋଷେଇ ଆମର ଆଜି ହେଇଥିଲା ଆଳୁ ଭର୍ତ୍ତା ହେଇଥିଲା ଆଉ ଲେଉଟିଆ ଶାଗ ବଡ଼ି ପକେଇକି ଭାଜିଥିଲି। ମାନେ ଭୁଲି ଯାଇଛି ମୁଁ ସବୁ ଅନ୍ୟମନସ୍କ ଦେଇଥିଲି। ଆଉ କାଲି ବ୍ରେଡ଼୍ ଚପ୍ ଆଉ ଆଳୁ ଚପ୍ ଛଣା ହେଇଥିଲା, ସେସବୁ ଥିଲା। ଏମିତି କରିକି ଖାଇ ଦେଇଛୁ ଆଉ ସମସ୍ତେ ଖାଇ ବି ଦେଇଛୁ। ଟିକେ ରୂପା ବାଲା ଆସିଥିଲେ, ରୂପା କିଣାକିଣି କରୁଥିଲୁ। ବ୍ରେସଲେଟ୍ ଦେଖି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଛି। ବ୍ରେସଲେଟ୍ ଦେଖିବେ କେଉଁ ବ୍ରେସଲେଟ୍ଟା ଭଲ ଲାଗୁଛି। ଆଉ ସେଠି ରେଟ୍ କଲାଠୁ ମାନେ ମୁଁ ଟିକେ ବାର୍ଗେନିଂ କରେ। ରେଟ୍ ଫେଟ୍ କଲାଠୁ ମୁଁ ଟିକେ ବ୍ଲଗ୍ କରିଦେଲି। ମୁଁ ଦେଖିବି, ତ ମୁଁ ବ୍ଲେମ୍ କରିଦେବି ବ୍ଲଗ୍ କରିକି। ଆଉ ଏମିତି ଟିକେ ମଜାମସ୍ତି କରିଦେଲି ଟିକେ ତାଙ୍କ ସହିତ। ସିଏ ବି ଗୋଟେ ବ୍ରେସଲେଟ୍ ମୋ ଖୁଡ଼ି ଶାଶୁ ସେ ରଖିଲେ, ଆଉ ମୁଁ ରଖିଲିନି। ମୀରା ପାଇଁ ରଖିଥାନ୍ତି, ତାର ପସନ୍ଦ ହେଲାନି। ଯେଉଁଟା ସେ ଯେଉଁ ଟାଇପ୍ର ଲଗେଇଛି ସେଇ ଟାଇପ୍ର ଥିଲା, ସେଥିପାଇଁ ମୁଁ ରଖିଲିନି। ଆଉ ସେ ଯେଉଁଟା ରଖିଛନ୍ତି ଟିକେ ଗୋଲେଇ ଆକାର, ମଝିରେ ହାର୍ଟ ଚିହ୍ନ ଅଛି, ସେ ରଖିଲେ। କହିଛି ଆଉ ଗୋଟେ ଆଣିବେ ସିଏ। ଏମିତି ଆଉ ପାଉଁଜି ଦେଖୁଥିଲେ ସେ ଖୁଡ଼ି ଶାଶୁ, ପାଉଁଜି ବି ଗୋଟେ ତାଙ୍କର ପସନ୍ଦ ହେଲା, ସେ ରଖିବେ। ଆଉ ଏମିତି ଆଉ ପେଟଟା ପୁରା ଶାଗ ଭାତ ଖିଆ ହେଇଛି, ମାନେ ପେଟଟା ପୁରା ଫୁଲ ଫୁଲ ଲାଗୁଛି ଆଉ ଭଲ ଲାଗୁନି ଟିକେ। ଗଦିଟା ଦେଖନ୍ତୁ, ମୁଁ ଫାଙ୍କା କରିଦେଇଛି ଟିକେ, କାହିଁ ଗଦି କଭରଟା ଟିକେ ଝାଡ଼ି ଦେଇଛି, ନେଇ ଖରାରେ ପକେଇ ଦେଇଛି। ଗଦିଟା ଏମିତି ଖାଲି ଅଛି। ଖଟ ଉପରେ ଆମେ ମା ବି ଶୋଉନୁ, ଆମେ ତଳେ ଶୋଉଛୁ, ସେ ତାଙ୍କର ଏକା ଖଟରେ ଶୋଉଛନ୍ତି। ଆଉ ଖଟଟା ଟିକେ ଝଡ଼ାଝଡ଼ି କରିଦେଇକି ଟିକେ ବେଡ଼ସିଟ୍ଟା ଆଜି ପାରିଦେବି। ଆଉ ଗଦି କଭରଟା ଥିଲା ତ ବେଡ଼ସିଟ୍ଟା ଦିନଠୁ ମୁଁ ଶୋଉନି ବୋଲି ହେଳାଳିଆ ରହୁଛି, କାହିଁକିନା ଗଦି କଭରରେ ମୁଁ ଶୋଇପାରିବିନି, ମୋତେ ଭଲ ଲାଗିବନି। ଆଉ ଏଠି ତକିଆ ଫକିଆ ସବୁ ଏମିତି ଗଦା ହେଇଛି। ମୁଁ ଏଇଠି ଟିକେ ଯାଉଛି ଗଳି ପାରିବି। ପୁଅ ଶୋଇଛି ବାପାଙ୍କ କତିରେ, ଖଟ ଉପରେ, ବାପାଙ୍କ ରୁମ୍ରେ ଶୋଇଛି। ଆଉ ମୁଁ ଟିକେ ଯାଉଛି ଶୋଇପଡ଼ିବି। ଆଉ ପୁଣି ପୁଅ ଉଠି ପଡ଼ିବ, ପୁଣି ପଳେଇ ଆସିବ କେତେବେଳେ। ଆଉ ପଳେଇ ଆସିଲେ କୁଆଡ଼େ ଖୋଲା ଅଛି, ସେ ତାର ପଳେଇ ଆସିବ। ଆଉ ଟିକେ ଶୋଇପଡ଼େ, ଭଲ ଲାଗୁନି। ଓହୋ, ଶାଢ଼ୀ ବାଲା ବି ଆସିଥିଲେ, ତାଙ୍କଠୁ 100 ଟଙ୍କା ପଇସା ନେଇଥିଲି, ତାଙ୍କୁ ଦେଲି ପଇସା। ଏମିତି ସବୁ ଦିନଟା ଯାଉଛି, କ'ଣ କରିବା, ଭଲ ଲାଗୁନି ଟିକେ। ଘରକୁ ଟିକେ ବାହାରୁଛି ଯିବି ବୋଲି, ହେଲେ ଯାଇପାରୁନି। ଆଉ ଏମିତି ସବୁ ଚାଲିଛି। ଆଉ ଦେଖିବା କ'ଣ କେମିତି ହେବ କ'ଣ ନାହିଁ। ଦିନଟା ମୁଁ ଟିକେ ଶୋଇକି ଉଠି ପଡ଼େ, ତାପରେ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ସମସ୍ତେ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ଆପଣମାନେ ତ ଜାଣିଥିବେ, କେତେ କହିବି ସେଗୁଡ଼ାକ। ହଉ, ମୁଁ ଟିକେ ଶୋଇପଡ଼େ, ଶୋଇକି ଉଠିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଶୋଇପଡ଼ିକି ଆମେ ଉଠି ପଡ଼ିଲୁ। ଶୋଇ ଶୋଇକି ଉଠିକି ବୁଲାବୁଲି କରିକି ଆଉ ବାପ କ'ଣ ଆଉ ଏଠି ପରିବା କଟା ହେଉଛି ରାତି ପାଇଁ ଯାହା ସବୁ ହେବ। ଆଉ ଦୀପାଲି, ସୋୟାବିନ୍ ଗୁଡ଼ା କାଇଁ ରଖିଛୁ? ଏଇ ଦୁଇଟା ରଖିଥିଲୁ, ଆମେ ଦୁଇଟା ଚାଖିଆ।
ମୁଁ ଆଉ ଥରେ ଫୋନ୍ ନେଇକି ଦେଇଥିଲି ଝିଅର ପୁଅର ଫୋପାଡ଼ିଲେ, ଖାଇଲେ ହେଲେ ନେଇକି।
ଛୁଇଁ ସବୁ ଆମର ଇଏ ଗଛ ବିକ୍ରି ସରିଲାଣି ସମସ୍ତଙ୍କର। ଯାହା ଥିଲା ସବୁ ଦୁଇଟା ଦେଉଛନ୍ତି ପୂଜା ପାଇଁ। ଆଉ ଆମର ତ ଏଠି ରୋଷେଇ ପାଇଁ ପରିବା କାଟି ଏଠି ପାଣି ବସିଯାଇଛି।
ଖାଇବୁ ଦିଟା।
ଡାଲମା ହେବ। ମୋର ଆଜି ମଙ୍ଗଳବାର, ମୁଁ ଭାତ ଖାଇବି। ଏପଟେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କେମିତି ଦେଖେଇଥିଲି, ମାନେ କେମିତି ଥିଲା, ଏଇନା ଘର ପୁରା କ୍ଲିନ୍। ମୋତେ ଏମିତି ବେଡ଼ସିଟ୍ ସବୁବେଳେ ମାନେ ପରା ହେଇକି ଥିବ, ମୋତେ ପସନ୍ଦ। ହଁ। ମୋ ଧନଟା ଏ ମାଲୁ ମଇ। ଓହୋ, ଦେଖନ୍ତୁ, ମୋ ବଡ଼ି ପାରିକି ମୁଁ ଜଷ୍ଟ ଏବେ ଗୋଟେ ଡବାରେ ପୂରେଇଦେଲି। ଡବେ ହେଇଛି ଆଉ ଏତିକି ଫାଙ୍କା ରହିଲା ଆଉ ହେଇ ଆଉ ହେଇଗଲା। ମୋ ଆଈ ପାଇଁ ବଡ଼ି ରେଡ଼ି ହେଇଗଲା। ଆଉ ମୋ ଆଈ ଖାଲି ବଡ଼ି ଖାଇବ। ଆଉ ଆ ଯିବି। ଆଉ ଏଠି ନଳି ଆଣିଥିଲେ, ମାନେ ଯୋଉ ଜାଲି ପାମ୍ପଡ଼ ନଳି ଆଣିଥିଲେ ଛୁଆ ଖାଇବା ପାଇଁ କୁରକୁରି। ତ ମୁଁ କେତେ ବଡ଼ ଡେଙ୍ଗା ଡବାଟେ ଦେବି। ଆଉ ହଉ, ଦଉଛି ଦଉଛି। ନେ, ଝିଅକୁ ଗୋଟେ ଦେଇଦେବୁ। ନେ, ଝିଅକୁ ଦୁଇଟା ଦେଇଦେବୁ। ଯା, ଝିଅ ପଦାରେ ଅଛି, ଝିଅକୁ ଦେଇଦେବୁ ଦୁଇଟା। କାଲି ନେଇକି ଆସିଥିଲେ, ମୁଁ ତାକୁ ଆଜି ଡବାରେ ପୁରେଇ ଦେଇଛି। ମୁଁ କହିଲି ଏମିତି ପ୍ୟାକେଟ୍ ରହିବାକୁ ଜାଗା ନାହିଁ, ଡବା ଫାଙ୍କା ଅଛି, ଡବାରେ ପୁରେଇ ଦେଲେ ରହିଯିବ ସେଠି। ଚାଲନ୍ତୁ ଯିବା ବାହାରକୁ। ଆମ ହଉଛୁ ସାନିଆ। କିଲୋ, କ'ଣ ଖାଉଛୁ ଝିଅ? ଝିଅକୁ ଆଉ ଗୋଟେ ଦଉନୁ ବା। ଆଉ ଗୋଟେ କ'ଣ କଲୁ କିଲୋ? ଆଉ
ଗୋଟେ ଚୋବେଇ ଖାଇଲାଣି, ଆଉ ଦିଟା ଧରିଥିଲା।
ନାଇଁ, ମୁଁ ତ ଚାରିଟା ଦେଇଛି, ସାଙ୍ଗେ ସାଙ୍ଗେ ସେ ଆଇଛି।
କାଇଁ, ଏଇଟା ଗୋଟେ ଦେଲା, ଗୋଟେ ଖାଉଥିଲା।
ଆ ନେଲେ ମା।
ଦିଟା ଧରିଥିଲା।
ତ 2 ସେକେଣ୍ଡରେ ସରିବ। ନାଇଁ, ସରିବ ନୁହଁ, ସଇଲା। ଏଇ ଆ ସେଇଠିକି ହେଣେ ଯିବୁନୁ, ଗାଡ଼ିରେ ଗଳି ପଡ଼ିବୁ।
ଏ ମୋବାଇଲ ଇଆଡ଼େ କୁଆଡ଼େ ଫୋପାଡ଼ିଛି।
ଆଉ ମୋବାଇଲ କଭରଟା
ନିଆଁରେ ପକେଇଥିଲା।
ମୂଷା ଅନାଲୋ, ଏଟାକୁ କ'ଣ କରିଛି? ଦେଖନ୍ତୁ ମାନେ ଏଇ ଘରଟାକୁ, ଏଇଟା ଗୋଟେ କିଚେନଟେ ଆଉ ଏଇଟା ଗୋଟେ ରୁମ୍ ଆଉ ଏଇଟା ଗୋଟେ ବଡ଼ ବାରଣ୍ଡାଟେ। ଏଇ ଜାଗାଟା ମୁଁ ଆପଣମାନଙ୍କୁ ପଇସା ଦେଖିଥିଲି, ବ୍ୟାଙ୍କ ଯାଇଥିଲି ଆଉ ବ୍ୟାଙ୍କରୁ କିଛି ପଇସା ଆସିଲା, ଆସିକି ଆଉ ଗୋଟେ ଲୋନ୍ ହେଲା, ଏଇ ଜାଗାଟାକୁ କିଣିଲୁ। ଏଇଟା ମୋ ମଝିଆଣି ଖୁଡ଼ି ଶାଶୁଙ୍କ ଘର। ଆଉ ତାଙ୍କର ମାନେ ଦାଦା ଏକ୍ସପାୟାର କରିଯାଇଛନ୍ତି ଆଉ ତାଙ୍କର ଛୁଆ ପିଲା କେହି ନାହାନ୍ତି, ଆଉ ସେଇଥିପାଇଁ ସାନ ବୋଉ ବିକିଦେଲେ ଆଉ ସେ ଜାଗାଟାକୁ ଆମେ ରଖିଲୁ। ଆଉ ଜାଗାଟା 1.5 ଲକ୍ଷ ଟଙ୍କା ପଡ଼ିଲା ଆମକୁ କିଣିବା ପାଇଁ। ଜାଗାଟା ରଖିଲୁ। ବହୁତ ଦିନ ହେଲା ବ୍ଲଗ୍ରେ କହିନି, କିନ୍ତୁ ଭିଡ଼ିଓ ପୋଷ୍ଟ ହେଇଯାଇଛି, କିନ୍ତୁ ମୁଁ କହିନି ଏଇଟା କ'ଣ ହେବ କି କ'ଣ ନାହିଁ। ଆଉ ଦେଖିଥିବେ ତ ଆପଣମାନେ ସମସ୍ତେ, ସରପଞ୍ଚ ବସିଥିଲେ, ତାଙ୍କ ଭାଇ ଆଉ ଏମିତି ସବୁ ଲୋକ ବସିଥିଲେ। ଆମର ପଇସା ପତ୍ର ଦିଆ ହେଇକି ଆମ ନାଁକେ ଜାଗାଟା ହେଇଗଲା। ଆଉ ନା କେତେ ଖୁସି?
ଖୁସି କ'ଣ?
ଆଁ?
ଖୁସି କ'ଣ?
ଆରେ, ତୋ ଜୀବନରେ ଜାଗା ଖଣ୍ଡେ କିଣିଲୁ, ସେତିକି ଗୋଟେ ଖୁସି ହେବା କଥା। ମୁଁ ତ ବହୁତ ଖୁସି।
ସୁଝି ଦେଲେ ଖୁସି ହବା।
ଆଁ?
ଲୋନ୍ଟା ସୁଝି ସାରେ ଖୁସି ହବା।
ଯାହାହେଲେ ବି ହେଟା ତ ଲୋନ୍ଟା କମ୍ପଲସରି ସୁଝା ହେବ ନା। ଗୋଟେ ଜାଗା ଆଉ ଗୋଟେ ହେଉଛି ସୁନା, ଏଇସବୁ ହେଉଛି ମାନେ ଗଡ଼୍ ଲକ୍ ଯେମିତି କହନ୍ତିନି, ଏଇଟା ହେଉଛି ସେଇଆ। ଏଇ ଦୁଇଟା ଜିନିଷ ଯେଉଁମାନଙ୍କ ଭାଗ୍ୟରେ ଥାଏ, ତାଙ୍କ ଜୀବନରେ ଆଉ କିଛି ନଥାଏ। ବହୁତ ମାନେ ଲକି ସେମାନେ, କାହିଁକିନା ସହଜରେ ଗୋଟେ ସୁନା ଆଉ ଗୋଟେ ହେଉଛି ଭୂମି, ଏଇ ଦୁଇଟା, ହଁ, ସେ ଜାଗା କେହି କିଣିପାରନ୍ତିନି, ସମସ୍ତଙ୍କ ରାଶିରେ ନଥାଏ। ଆଉ ଯେଉଁଟା ଖାଲି ମୋ ରାଶିରେ ଅଛି।
ହଁ, ଡିଆଁ ମାରୁଛୁ।
ଆଉ କ'ଣ, ଦାଦାର ହେଇକିରି ମୋର ଅଛି। ମୁଁ ତ ସୁନା ପ୍ରେମୀଟା, ସୁନା ରୂପା ପ୍ରେମୀଟା, ସୁନା ରୂପା କିଣିଲି। ଆଉ ଜାଗା ପାଇଁ ଛୋଟଟେ ହଉ ବରଂ ଜାଗାଟେ ମୋର ଗୋଟେ ଆଶା ସ୍ୱପ୍ନ ଥିଲା, ତ ସେତକ ବି ହେଇଗଲା। ଛୋଟ ହଉ ବଡ଼ ହଉ ଏମିତି କିଛି ନାହିଁ, ଘର ସହ ମିଳିଗଲା, ଟିକେ ଅଧିକା ଖୁସି ଅଛୁ। ଆଉ ମୁଁ ନହେଲେ ଉପର ଘର କରିବା, ଉପର ଘର ତ ଏମିତିରେ ବି ହେବ, ନହେଲେ କୁଆଡ଼େ ଉଠିକି ଯାଇଥାନ୍ତୁ କି କ'ଣ କରିଥାନ୍ତୁ ଆମ ଭବିଷ୍ୟତ ପାଇଁ। ଆଉ ସେମିତି କିଛି ହେବନି, ଆମେ ଚଳିଯିବୁ, ଆମ ଛୁଆ ପିଲା ବି ଚଳିଯିବେ, ତାଙ୍କ କଥା ସେ ତାଙ୍କର ବୁଝିବେ ଆଉ ନା। ଏମିତି ସବୁ ଚାଲିଛି। ଆଉ ଡାଲମା ହେବ, ଦେଖିବା କେତେବେଳେ। 5:30 ହେଲାଣି, ମୁଁ କେତେବେଳେ ଭାତଟା ଖାଇବି? ଆଉ 5:17। ରୋଷେଇ କରୁଛି ବସି ବସି ହଲି ହଲି।
ମୁଁ କ'ଣ କରିବି? ସେ ତ ତାଡ଼ିଲେ ଗଛ, ମୁଁ ଠିଆ।
ତୁ କ'ଣ କରୁଥିଲୁ? ରଡ଼ ଧରିକି ତାଳ ଗଛ ଯୋଉ ଚେର ଶାବଳରେ ସେ ତାଡ଼ି ପାରିଲେନି, ଏ ରଡ଼ ଧରିକି ତାଡ଼ିବ। କ'ଣ ତାଡ଼ିଦେଲି ନା ପତ୍ର ଗୁଡ଼ାକ ଖାଲି ଚିରି ଚିରି ଦେଲି।
ଗୋଟେ ଗୋଟେ ବସାଇ।
ଦେଖିବା କେତେବେଳେ ହବ ଖାଇବି, ନହେଲେ ଶାଗ ଭଜା ଅଛି, ଯାହା ଏମିତି କରିକି ମୁଁ ଖାଇଦେବି ଭାତ ଦିଟା। ନ ଖାଇଲେ ମୁଁ ତ ମରିଯିବି। ଆଉ ଭାତ ପ୍ରେମୀଟା ମୁଁ, କିନ୍ତୁ ମୋ ଛୁଆ ଭାତ ପ୍ରେମୀ ନୁହଁ, କିନ୍ତୁ ମୁଁ ଭାତ ପ୍ରେମୀ। ମୋ ଛୁଆ ଦୁଇଟା ଆଗ ନୁହଁ। ଆଉ ଏମିତି ସବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ରଖୁଛି ଆଉ।